ସାଙ୍ଗମାନେ, ରାତି 1 ବାଜିଛି ବର୍ତ୍ତମାନ। ଆଉ ମୁଁ ବି ଗୋଟେ ମାନବ, ଆପଣଙ୍କ ପରି ମାନବ। ଏଇ ଦୋକାନ ଭିତରେ ବିନା କୁଲରରେ ଶୋଇବାକୁ ଚେଷ୍ଟା କରୁଛି। ଶୀତ ଋତୁ ଚାଲିଛି ନା ବନ୍ଧୁମାନେ, ତଥାପି ତ ଏଇ ଦୋକାନ ଭିତରେ ଗରମ ଲାଗୁଛି। କ'ଣ କରିବା, ଏ ଦୁନିଆ ଯେମିତି ନା, ଦୁନିଆ ଆମକୁ ବଞ୍ଚିବାକୁ ଦେବନି। ତ ଆଜି ଆମେ କଥା ହେବା ରାତି 1 ବେଳେ ଜଲ୍ଦି କିପରି ଶୋଇବା। ମୁଁ ତ ଶୋଇପାରୁନି, ଆପଣମାନଙ୍କୁ ଆଉ କ'ଣ କହିବି, ବହୁତ ଚେଷ୍ଟା କରୁଛି। ଦେଖ, ଆଜି ରାତିରେ ମୁଁ ଏଇନା ଶୟନ କରିପାରୁନି। 1:19 ପାଖାପାଖି ହେଲାଣି, 1:30 ବାଜିଲାଣି, 1:30 ବାଜିଗଲାଣି, ତଥାପି ମୁଁ ଶୋଇପାରୁନି। କାଲି ଯେତେବେଳେ ସକାଳ 6ଟା ପାଖାପାଖି ହେଇଯିବ, ତାପରେ ମୋର ଫାଟିଯିବ। ଲୋକମାନେ ଆସି କହିବେ, ଦୋକାନ ଭାଇ, ଦୋକାନ ଜଲ୍ଦି ଉଠ। ମୁଁ ଜଲ୍ଦି ଉଠି ପଡ଼ିକି ସେମାନଙ୍କୁ କ୍ଷୀର ଦେବି, ଚା ପତି ଦେବି। ମୋ ନିଦ ସେତେବେଳେ ବହୁତ ଜୋରରେ ହେଉଥିବ, କିନ୍ତୁ ମୋ ନିଦକୁ ମୁଁ ଦାନ କରିକି ସେମାନଙ୍କୁ କ୍ଷୀର ଦେବି, ମାନେ ପ୍ୟାକେଟ୍ କ୍ଷୀର। ତାପରେ ଆଉ କ'ଣ ହବ, ସକାଳୁ ଟିକେ ବ୍ରସ୍ କରିଦେବି, ତାପରେ ଯାଇକି ଟିକେ କିଛି ନାସ୍ତା କରିଦେବି। ନାସ୍ତା କଲା ପରେ ଘରକୁ ଯାଇ ପଖାଳ ଭାତ ଖାଇ ଟିକେ ବେଡ଼ରେ ଶୋଇପଡ଼ିବି। ଏମିତି ଶୋଉ ଶୋଉ ଆଖି ଲାଖିଯିବ, ଆଉ କେତେବେଳେ 12ଟା 1 ବାଜିଯିବ ମୁଁ ନିଜେ ଜାଣିପାରିବିନି। ଉଠିବି ଆଉ ଥରେ ସେ କେଚଲ ମୁହାଁ ମୁହଁଟା କରି, ତାପରେ ପୋଖରୀରେ ଯାଇ ଗାମୁଛା ଗୋଟେ ପିନ୍ଧି ସେନ୍ଥଲ ସାବୁନରେ ଗାଧି ଘରକୁ ପଳେଇ ଆସିବି। ଆସିଲା ପରେ ଫୋନରେ ତ ଚାର୍ଜ ନଥିବ, ଚାର୍ଜରଟା ଗେଞ୍ଜି ଚାର୍ଜ ବସେଇକି ପୁଣି ଥରେ ଫୋନ୍ ଦେଖି ଦେଖି ଇନଷ୍ଟାଗ୍ରାମ ଚଲେଇ ଚଲେଇ ଶୋଇପଡ଼ିବି। 4ଟା ବାଜିଗଲେ ବେଡ଼ରୁ ଉଠିବି, ଟିକେ ଚଲାବୁଲା କରିବି, ଟିକେ ଏପଟ ସେପଟ ହେବି, କୋଉଠି ବାରମଜା 2 ଟଙ୍କାରେ ଖାଇଦେବି। ତାପରେ ସନ୍ଧ୍ୟାବେଳେ ପୁଣି ଘରକୁ ଫେରି ଆସିବି। ଘରକୁ ଫେରି ଆସିଲା ପରେ ପୁଣି ଟିକେ ଶୋଇପଡ଼ିବି। ଯେମିତି ରାତି 9ଟା ବାଜିଛି, ମୁଁ ରାତ୍ରି ଭୋଜନ କରି ପୁଣି ଥରେ ଦୋକାନକୁ ପଳେଇ ଆସିବି। ଦୋକାନକୁ ପଳେଇ ଆସିଲା ପରେ ମାଇକିନା ସହିତ ଟିକେ କଥା ହେବି। ଏମିତି କଥା ହଉ ହଉ 11ଟା ବାଜିଯିବ, ଆଉ ମୁଁ ତାକୁ କହିବି କି ମ୍ୟାଡ଼ାମ, ଆପଣ ଜଲ୍ଦି ଶୋଇପଡ଼ନ୍ତୁ। ସେ ଶୋଇ ସାରିଲା ପରେ ମୁଁ କିଛି ଫିଲ୍ମ ଦେଖିବାକୁ କିମ୍ବା ୟୁଟ୍ୟୁବ କିମ୍ବା ଫେସବୁକ୍ ଦେଖିବାକୁ ଚେଷ୍ଟା ତ କରିବି। ଏ ଚେଷ୍ଟା କଲା ମାତ୍ରେ କିପରି ରାତ୍ରି 1 ହେଇଯିବ, ଆଉ ମୁଁ ଆର ଦିନ ଆପଣମାନଙ୍କୁ ଏପରି କିଛି କଥା କହୁଥିଲି। ଠିକ୍ ଆଜି ଏମିତି ଘଟଣା ଘଟିଛି। ଆଉ ମୁଁ ଆଜି ଘରେ ଭାତ ଖାଇ ନ ଖାଇ, ଆଜି ଘରେ ଭାତ ନ ଖାଇ ପଳେଇ ଆସିଛି। କି ଜୀବନ ଏ ବନ୍ଧୁମାନେ, ରାତିରେ ନିଦ ନହେଲେ ମରିଯିବାକୁ ଲାଗୁଛି। ଆଗରେ କେତେ ଟାଇମ୍ ହଉଥିଲା, 9:30, 10:30 ଆମ ପାଇଁ ବହୁତ ହେଇଯାଉଥିଲା। ଆଉ ଏବେ ରାତି 1:30 ହେଲାଣି, ଡାହାଣୀ ମାନେ ବି ଶୋଇପଡ଼ିଥିବେ, କିନ୍ତୁ ତଥାପି ମୋ ପରି ମାନବ ଆଉ ଆପଣମାନଙ୍କ ପରି କିଛି ମାନବ ରାତିରେ ଶୋଉନାହାନ୍ତି। ଇଏ କେମିତି ଦୁନିଆ ବନ୍ଧୁ? ଆମେ ଛୋଟ ଥିଲୁ ବେଳେ କିନ୍ତୁ 9:30 ପାଖାପାଖିରେ ଯେଉଁ କି ସିରିଏଲଟା ଦଉଥିଲା, କୋଉ ଗୋଟେ ପ୍ରଜ୍ଞା ଭାଇଙ୍କ ସାର୍ଥକ ଚ୍ୟାନେଲରେ ସିରିଏଲଟି ଦଉଥିଲା, ତାକୁ ଦେଖି ଆମେ ଶୋଇ ପଡୁଥିଲୁ। ଆଉ ଏବେ ତ କିଏ ଦେଖି ଦେଖି ଶୋଉଛୁ ଭଗବାନ ଜାଣେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବି ଆପଣଙ୍କ ଶୁଭ ଚିନ୍ତକ। ଆପଣ ବି ଜଲ୍ଦି ଶୋଇପଡ଼ନ୍ତୁ। ନମସ୍କାର। ନିଦ ନାହିଁ ଆଉ ମତେ ଆଜି।